ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆକ୍ସନ ମୋଡ୍‌ରେ ରାଜ୍ୟ ସରକାର। ଦୁର୍ନୀତିଖୋର ସରକାରୀ କର୍ମଚାରୀ ଅଫିସରଙ୍କ ବିରୋଧରେ ନିଆଯାଉଛି କଠୋର କାର୍ଯ୍ୟାନୁଷ୍ଠାନ। 2 ମାସ ଭିତରେ ବିଦା ହେଲେଣି 40ରୁ ଅଧିକ ଦୁର୍ନୀତିଗ୍ରସ୍ତ କର୍ମଚାରୀ। ରାଜ୍ୟ ସରକାରଙ୍କ ଏ ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ଲୋକ ଦେଖାଣିଆ କହି ସମାଲୋଚନା କରିଛନ୍ତି ବିରୋଧୀ। କିନ୍ତୁ ପୂର୍ବତନ ମୁଖ୍ୟ ଶାସନ ସଚିବ କହିଛନ୍ତି, ଏହା ସରକାରଙ୍କର ଭଲ ପଦକ୍ଷେପ।
ଦୁର୍ନୀତିଖୋରଙ୍କୁ ନାହିଁ ନିସ୍ତାର। 2 ମାସରେ 42 ଜଣ ବିଦା, 38 ଜଣ ଚାକିରିରୁ ବରଖାସ୍ତ, 4 ଜଣଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ। ଏବେ ଦୁର୍ନୀତିଖୋର ଅଫିସର କର୍ମଚାରୀଙ୍କ ଛାତି ଧଡ଼ଧଡ଼। ପ୍ରଶାସନିକ କଳରେ ରାଜ୍ୟ ସରକାର ଅବଲମ୍ବନ କରିଛନ୍ତି ଶୂନ୍ୟ ସହନଶୀଳତା ନୀତି। ଅଗଷ୍ଟ 31ରେ 21 ଜଣ ଏବଂ ସେପ୍ଟେମ୍ବର 13ରେ 16 ଜଣ ସରକାରୀ କର୍ମଚାରୀଙ୍କୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର। ଗତକାଲି 4 ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ କପ୍ତିପଦା ତହସିଲଦାରଙ୍କୁ କରିଛନ୍ତି ବରଖାସ୍ତ। ରାଜ୍ୟ ସରକାରଙ୍କର ଏହି ଆକ୍ସନକୁ କିନ୍ତୁ ଲୋକ ଦେଖାଣିଆ କହିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟରେ ଅନେକ ଆଇଏଏସ୍ ଅଧିକାରୀ ସେମାନଙ୍କ ସମ୍ପତ୍ତି ତାଲିକା ଦେଇନାହାନ୍ତି, ସେମାନଙ୍କ ବିରୋଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? କଂଗ୍ରେସ ମଧ୍ୟ ସମାନର ସ୍ୱରରେ କରିଛି ସମାଲୋଚନା। କାଉଣ୍ଟରରେ ବିଜେଡି କହିଛି, ଆକ୍ସନ ଏବେ ଆରମ୍ଭ ହୋଇଛି, ଆଗକୁ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଆଜି ଅନେକ ବରିଷ୍ଠ ଆଇଏଏସ୍ ଅଫିସର, ଅନେକ ବରିଷ୍ଠ ଆଇଏଏସ୍ ଅଫିସର ଏ ପ୍ରଦେଶର, ଯେଉଁମାନେ କି ତାଙ୍କର ଯେଉଁ ପ୍ରପର୍ଟିର ବିବରଣୀ ପ୍ରତିବର୍ଷ ଦେବାର ଆବଶ୍ୟକତା ଅଛି ଡିଓପିଟିକୁ, ସେ କଥା ଦେଉନାହାନ୍ତି। ରାଜ୍ୟ ସରକାର ସେ ବାବଦରେ କେବେ ଚିନ୍ତା କରିନାହାନ୍ତି। ନିଜର ଏକଦମ ଧ୍ୱଂସପ୍ରାପ୍ତ ଇମେଜକୁ ବଞ୍ଚାଇବା ପାଇଁ ନବୀନ ବାବୁଙ୍କର ଏକ ଆକୁଳ ପ୍ରୟାସ।
ସେଇମାନେ କ'ଣ ବଡ଼ ଦୁର୍ନୀତିଗ୍ରସ୍ତ? ଗୋଟିଏ ତ ବଡ଼ ଦୁର୍ନୀତିଗ୍ରସ୍ତକୁ ଧରୁନାହାନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି, ସେ ରାଜନୀତି କ୍ଷେତ୍ରରେ ଥାଆନ୍ତୁ ବା ପ୍ରଶାସନରେ ଥାଆନ୍ତୁ।
ଯିଏ ଟ୍ରାନ୍ସପେରେଣ୍ଟ ହେଇକରି ସରକାରୀ କାମ ଯେଉଁଟା ଲୋକାଭିମୁଖୀ ହେବା ଦରକାର କରିନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆଉ ଏ ସବୁ ଜିନିଷ ଗୋଟେ ପ୍ରୋସେସକୁ ଫଲୋ କରିକିରି ଗୋଟେ ନିର୍ଦ୍ଦେଶ ଅନୁସାରେ ସେ ଜିନିଷ ହେଇଛି।
ପୂର୍ବତନ ପ୍ରଶାସକଙ୍କ ମତରେ ଏଭଳି କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଏହାଦ୍ୱାରା ଅସାଧୁ ଅଫିସରଙ୍କ ଭିତରେ ଭୟ ରହିବ।
ଫଳାଫଳ ଦେଖିବେ 3 ମାସ 2 ମାସ ପରେ ଦେଖିବେ ନା। ଧନ୍ୟବାଦ ଦେବା କଥା ଚିଫ୍ ମିନିଷ୍ଟରଙ୍କୁ, ତାଙ୍କୁ ଯିଏ ଆଡ଼ଭାଇସ୍ ତାଙ୍କୁ ଧନ୍ୟବାଦ ଦେବା କଥା। ଏମିତି ବଢ଼ିଆ ସ୍କିମ୍ କରିଛନ୍ତି। ଲୋକ ଗଣତନ୍ତ୍ରର ସଂଜ୍ଞା ବଦଳିଗଲା। ଗଣତନ୍ତ୍ର ମାନେ ଗଣର ଲୋକଙ୍କର ତନ୍ତ୍ର ଶାସନ। ବର୍ତ୍ତମାନ ଲୋକ କହିଲେ କଟିଯିବ।
ପ୍ରଥମେ 5ଟି, ଏବେ ମୋ ସରକାର। ଦୁର୍ନୀତିକୁ ବରଖାସ୍ତ କରିବା ମୁଡରେ ନାହାନ୍ତି ରାଜ୍ୟ ସରକାର। ପ୍ରଶାସନକୁ ସ୍ୱଚ୍ଛ କରିବା ପାଇଁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।